ଆଜି ଶୁଖୁଆ କେମିତି ଲାଗୁଛି? ଆମର 2-3 ବର୍ଷ ହେଲାଣି ନା ହେ, 2-3 ବର୍ଷ ହେଲାଣି ଆମର ଶୁଖୁଆ ହଉନି। ଦେଖାଯାଉ, ଯଦି ତାଙ୍କ ପେଟରେ ଯିବ ଆଉ ରଖିବା। ମୁଣ୍ଡ ତକ ଛାଡ଼ି ଦେଇକି ଗଲେ ଲୋ, ମୁଣ୍ଡ ସେ ଜମା ଖାଇବେନି।
ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୋଟେ ନୂଆ ମୋବାଇଲ ଆସିଛି। ଏଇଟା ହେଉଛି V21, ଆଉ ଯେଉଁଟାରେ କରୁଛି ସେଇଟା ହେଉଛି V20। ସେଇଟା ପୂର୍ବରୁ ଥିଲା, କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଉଛୁ, ମୋ ଝିଅ ଖାଲି କହିବ, ଝିଅ କହିବ ମୁଁ କରିବି ଭିଡ଼ିଓ, ମୁଁ କହିବି ମୁଁ କରିବି ଭିଡ଼ିଓ। ତ ସେଥିପାଇଁ ଇଏ କଲେ ଯେ ବାହାରକୁ ବୁଲିବାକୁ ଆସିବାର ମାନେ ଯେଉଁ କାରଣ, ସେ ପୁରାପୁରି ଫସର ଫାଟି ଯାଉଛି। ତେଣୁକରି ତୁମ ପାଇଁ ଗୋଟେ ମୋବାଇଲ କିଣା, ତେଣୁ ମୋ ପାଇଁ ଏ ମୋବାଇଲଟା କିଣା ହେଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଏଇଆ ଆଉ ସେ ଯାଇଛନ୍ତି ଏବେ, ଆମର ଘର ୱାରିଂ ହେଉଛି। ତ ମାନେ ତଳ ଘର ଯେଉଁ କାମ ହେଲା ସବୁ ଅନ୍ୟମାନେ ୱାରିଂ କଲେ, କିନ୍ତୁ ଉପରେ ଯାହା ଗୋଟେ ଗୋଟେ ରୁମ୍ ସବୁ ହେଉଛି, ସବୁ ଇଏ ୱାରିଂ କରୁଛନ୍ତି। ତ ଯାଉଛି ତାଙ୍କୁ ପାଣି ନେଇକି ଦେବି। ଆଉ କାମ କରୁଛନ୍ତି ସକାଳୁ, ଆଜି 6ଟାରୁ କାମ କଲେଣି ଯେ 10ଟା 10:30 ଯାଏଁ କଲେ। ତାପରେ ଏବେ ଗାଧୁଆ ପାଧୁଆ କରି ପଖାଳ ଖାଇକି ପୁଣି ଗଲେ କାମ କରିବେ, ଗୋଟେ ଯାଏଁ କରିବେ। କହିଛନ୍ତି ମୋତେ ଗୋଟେ ଡାକିବୁ, ଯାଉ ମୋତେ ଟିକେ ପାଣି ଦେବୁ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ କାମ କରୁଛନ୍ତି, ଆଉ ପାଣି ଟିକେ ଦେଇ ଦେଇ ଆସିବା। ଆଉ
ଆଜି ଗୋଟେ ବାଥରୁମ୍ ଡୋର୍ ଆସିକି ଲାଗିଲା ଯେ ସେ ଆମେ ପ୍ଲେନ୍ ଖୋଜୁଥିଲୁ, ପ୍ଲେନ୍ ମିଳିଲାନି। ଡିପ୍ କଲର୍ ନ ହଉ ଚଳିବ। ଏଇଟାକୁ କିଏ ଆସୁଛି ଯେ ଏଇ ରୁମ୍କୁ ଏତେ? ଏଠି ପାଣି ଥୋଇଲି। ଆଖିରେ ସେଟା ପିନ୍ଧିକି କରୁନ। ହଉ, ସିଏ ତ ୱାରିଂ କରୁଛନ୍ତି, ଆଉ ପାଣି ଦେଇଦେଲି। ଚାଲ ଯିବା, ଆଉ କ'ଣ କରିବା, ଚାଲ ପଳେଇବା। ଝିଅର ପରୀକ୍ଷା 14ରେ, ସେ ପାଠ ପଢ଼ିବ। ଆଉ ଆମର କରିବି ମୁଁ ଭାତ, ମୁଗ ଡାଲି କରିବି ଆଜି। ବୋଉ, କାରଣ ବୋଉ ହରଡ଼ ଡାଲି ଖାଉନାହାନ୍ତି, ତାଙ୍କର ଗ୍ୟାସ୍ ହେଉଛି, ହାତ ଫାତ ବିନ୍ଧା ହେଉଛି, ତେଣୁ ମୁଗ ଡାଲିଟା ଖାଉଛନ୍ତି। ଆଉ ପଚାରିବି ଆଜି, ମୁଗ ଡାଲି କରିବି, ଆଳୁ ଚଟଣି, ବାଇଗଣ ଛଣା ଆଉ ଶୁଖୁଆ ମୋର ଖାଦ୍ୟ ଆଜି। ଆଜି ପୁରା ଖାଦ୍ୟ ଜମିଯିବ। ବହୁତ ଦିନ ପରେ ଶୁଖୁଆ ଖାଉଛି, ତ ମୋତେ ଆଜି ଭାରି ମାନେ ଇଚ୍ଛା କେମିତି ଶୀଘ୍ର ଖାଇଦେବି।
ଭାବିଥିଲି ଆଜି ଟିକେ ଖାଇବି, ଶୁଖୁଆରେ ବହୁତ ଭାତ ଖାଇଦେଲି। ଭାବିଲି ଟିକେ ଯିବି ଆଜି ପାର୍କ ବୁଲିବା ପାଇଁ, କାହିଁ ଦେହଟା ଭଲ ଲାଗୁନି, ଖରାରୁ ବି କ'ଣ ଖାଲି ହାଲିଆ ଲାଗୁଛି ଦେହରୁ ଯେଉଁ ଲୁଣ ଅଂଶ। ତାପରେ ମୋତେ ନିଦ କାହିଁକି ଟିକେ କମ୍ ହେଇଛି, ନିଦରୁ ମୁଣ୍ଡଟା ବିନ୍ଧୁଛି। ତ ମୁଁ ଭାବିଲି ଆଜି ଆଉ ପାର୍କ ଫାର୍କ ଝିଅକୁ ନେଇକି ଯାଇପାରିବିନି, ଯାଉଛି ଶୋଇପଡ଼ିବି। ଆଉ ନିଦ ନ ହେଇକି ମୁଣ୍ଡଟା ଟିକେ କ'ଣ ହେଉଛି, ଟିକେ ଶୋଇପଡ଼ିଲେ ନିଦ ନହେଲେ ଗୋଟେ ଉପାୟ କରିବେ, ମୋ ଶାଶୁ ମୋତେ କୁହନ୍ତି, ମୁଁ ଯାଉଛି ସେଇଟା କରିବି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ସେଇଟା କରିକି ମୁଁ ଏବେ ଟିକେ ଶୋଇପଡ଼ିବି। ତ ନିଦରୁ ଯଦି ମୁଣ୍ଡ ବିନ୍ଧୁଥିବ, ଟିକେ ସୋରିଷ ତେଲ ନେବେ। ନିଦ କମରୁ, ନିଦରୁ ନୁହେଁ, ନିଦ କମରୁ। ମାନେ ନିଦ କମ୍ ହେଲେ ମୁଁ ଖାଲି ଏମିତି ବାଉଳା ଚାଉଳା କଥାବାର୍ତ୍ତା କରିବି। ତାପରେ ସୋରିଷ ତେଲ ଟିକେ ନେବେ, ଯେତିକି ସୋରିଷ ତେଲ ନେଇଥିବେ ତାର ଅଧା ପାଣି ନେବେ, ଅଧାରୁ ଅଧିକ ପାଣି ନେଇକି ତାକୁ ଏମିତି ପୁରା ଏମିତି ଘାଣ୍ଟିବେ। ଯଦି ଗୋଟେ ଜାଗାରେ ବି କରିପାରିବେ ଭଲ, ମୁଁ ଆଉ ଜାଗା ଫାଗା କରୁନି, ମୁଁ ଏମିତି ହାତରେ କରିଦେଉଛି। ସେ ପୁରା ଫେଣ ହେଇଯିବ, ପାଣି ଆଉ ତେଲ ପୁରା ମିଶିଯିବ, ମିଶିକି ସେ ଗୋଟେ ଫେଣ ଟାଇପ୍ର ଦେଖାଯିବ। ଭଲ ଭାବେ ପାଣି ଆଉ ତେଲଟାକୁ ମିଶାଇ ଦେବେ।
ଏ ଫଟକିନି 10-15 ମିନିଟ୍ କମିବ ଆଉ ନିଦ ବି ଭଲ ହେଇଯିବ। ଆଉ ଗୋଟେ ବି ଉପାୟ, ପାଦରେ ନିଦ ନହେଲେ, ଏଇଟା ନିଦ୍ରା ହୀନତାରୁ ଯଦି ମୁଣ୍ଡ ବିନ୍ଧୁଥିବ ଏମିତି କରିଦେଲେ ଭଲ ଲାଗିବ। ଆଉ ଯଦି ନିଦ ନ ହେବ, ଖାଲି ପାଦରେ ଟିକେ ସୋରିଷ ତେଲ ମାରିଦେବେ, ବଢ଼ିଆ ନିଦ ହେବ। ମୋ ଶାଶୁ ଏଇଟା ବତାନ୍ତି, ଆଉ ମୋ ଶାଶୁଙ୍କୁ ତାଙ୍କ ଶାଶୁ ବତେଇଥିଲେ। 2-3 ମିନିଟ୍ ଲାଗିବ ତ ଏମିତି ହେଇଯିବ ପୁରା। ମିଶେଇ ଦେବେ ପୁରା ପାଣି ତେଲଟାକୁ, ତାକୁ ଏଇଠି ଦେଇଦେବେ। କି ଥଣ୍ଡା! ଯାଉଛି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବି, ଭଲ ଲାଗିବ। ଆଉ ମୁଁ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତେବେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ରହିଲି, ବାଏ।